ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଜି ବେବି ଆଜି ରୋଷେଇ କରୁଛନ୍ତି ନୂଆ। କ'ଣ ତାଙ୍କ ହାତ ରନ୍ଧା ସବୁ ହେଇଛି। ବେବି ଆଜି ରୋଷେଇ କରୁଛନ୍ତି, ନୂଆ ରୋଷେଇ କରୁଛନ୍ତି। ଆଉ ଭାବୁଛି ଭଲ ହେଇଥିବ। ମୁଁ ତ ଖାଇନି, ଯାଇଥିଲି ପରେ ଗୋଟେ ବନ୍ଧୁ ଘର। ଚାଲନ୍ତୁ ଦେଖିବା କେମିତି ସବୁ ହେଇଛି।
ହଉ।
ପାଖ ପାଖ ପାଖ, ଆମର ଆଜି ମାଛ ହେଉଛି, ଖାଇବ କି ଆସ। ହେଇ, କ'ଣ ସାଢ଼େ ଯାଇକି ସେଠି କହି ହଉନି।
ନା।
ଧୀରେ କିନି, ଧୀରେ କିନି, ଧୀରେ ବା।
ତେଲ ଯାଇଥିଲା ନା?
ଟିକେ ବଢ଼ିଆ।
ଯାଇଥିଲା ତ ବଡ଼ା ହେଇଛି। ରୋଜି ରୋଷେଇ ଭଣ୍ଡା।
କିଏ ବଡ଼ କଣ କରୁଥିଲା?
ସବୁ ଦିଏ ଭାଇ, ଛୋଟ ବଡ଼ ଯାହା।
ସକାଳ ଗଲେ ଏତେ ଲେଟ୍।
ଏ ମାମୁଁ ହବ ଆମର ସନା ବା।
ହୁଁ ହୁଁ।
କୋଉଠି ତାଙ୍କର ତ କିଛି ତେଲ କଳ ତ କିଛି ନାହିଁ।
ହଁ ବା, ସେ ତା ବଡ଼ ପୁଅ ନା କ'ଣ କହିଲୁ?
ତା ବଡ଼ ପୁଅ ନା ବା, ବଡ଼ ପୁଅ କ'ଣ ତା ନା? ସୁର ରମେଶ।
ତା ଚାରି ହଁ, ସୁର।
ତା ଯୋଉ ଇଏ କଳ, ଯୋଉ ଧାନ କଳ।
ହଁ। ଧାନ କଳ ଆଉ ଅଟା କଳ, ତେଲ ଭାଙ୍ଗିବ।
ସେ ଆମ ଗାଁରେ ହେଇପାରିବନି ସେ ଜିନିଷ।
କହୁଥିଲା।
ସେ ଗୋଟେ ଲାଇନ୍ ଆସିଥିଲା ଥ୍ରୀ ଫେଜ୍, ସେ କରେଇ ଦେଉନାହାନ୍ତି ଗାଁରେ, ସେ ହବନି ଆଉ।
ଧାନ କଳ ଦିଦି ସୁରର ବା ଭୂଷାମାଲ ଦୋକାନ।
ରୂପଚାନ୍ଦିଟା ନେଇଯା, ଛୋଟିଆ କିରି ନେଇଯା।
ହେଇଯାଇନି।
ଭାଜି ଖାଇଥାନ୍ତେ ନେଇକି ଆଉ।
ନେଇଗଲା ଗୋଟା।
ମୋତେ ଗୋଟେ ରୂପଚାନ୍ଦିଟା କାଟି।
ସେ ଫଟୋ ବାଲା ସେଠି ବାହାରିଲାନି ତା ଦେହରେ ଅଧା ଅଧା।
ଜ୍ୟେଷ୍ଠ ମାସ ମାଛ ବିହନ ହେବେ।
ହଁ।
ଏତେ ଧଳା କ'ଣ ଦେଖାଯାଉଛି ମାଛ? ନାଇଁ, ଏ ମାଛ ସେଇଆ। ନେ। 30 36 ହେଉଛି ବା।
ଏଟା କେତେ ହେଲା? 2300।
ଆସିଗଲା ମାଛ ଆମର। ବୋଉ, ଲାଇନ୍ ନାହିଁ।
ପରିବା କଟା ହଉଛି ତାରେ
ଆଉ ଦେଖେଇବ।
ବେବି, ଖାଇବା ଆସ।
ଆଜ୍ଞା।
ଖାଇବନି?
ନା।
ଖାଇ
ମୁଁ ଖାଇବି।
ପରେ ଖାଇବ। ବରା ଖାଇଦେଇଛ, ପେଟ ସେଇ ନେଇ ହେଇଯିବା। ପୁଣି ଆଉଥରେ ମାରିଦେଲେ କି? ବର୍ତ୍ତମାନ ଆମର ପଖାଳ ଭାତ, ମାଛ ଭଜା। କିଏ ଖାଇବ ଆସ। ପଖାଳ ଭଲ ହେଇଛି। ମୁହଁ ଧୋଇଦବ। ଯେ ଖାଇବା କଥା ଆସି ପହଞ୍ଚ, ଆଜି ଖାଇବ। ଆମର ଆଜି ଘାଣ୍ଟ ହେଉଛି। ଆଜି ବେବି ରୋଷେଇ କରୁଛନ୍ତି। ଯାହାର ଇଚ୍ଛା ଅଛି ଆସିକିରି ଖାଇବ। ଆଉ ବେବି ବହୁତ ଭଲ ରୋଷେଇ କରନ୍ତି। ହଁ,
ହୁଁ।
କହୁନ, ସେଇଥିରେ କହୁନ କି ଆସ, ନିମନ୍ତ୍ରଣ ରହିଲା, ଖାଇବ। କହୁନ କିଛି କୁହା ହଉଛି। କ୍ୟାମେରାଟା ବନ୍ଦ କରୁନା, ମୁଁ ଆଣି ଖାଇଦେବି।
ଆଉ ଯା ଭାତ ଖଣା। ହଁ, ଚୁଲି ଭିତରେ ଚୁଲି ଜାଳ ବାହାରୁ ଜାଣିପାରୁନା। ଯେତେ ତାର ପଖା ସେ ଏପଟୁ ବାହାରିଲା, ମୋ ପ୍ରାଣ ଛାଡ଼ି ଯାଉଛି।
ବାହାର ପଟେ ପବନ ବାଜିଥାନ୍ତା।
ହଁ ବା।
ଏଇ ଯୋଉ ଦିଆ ହେଇଛି ଆଗରେ ଏଥର ପ୍ରବଳ।
ବେବି, ଖାଇବା ଆସ।
ଆଜ୍ଞା।
ଖାଇବନି?
ନା।
ଖାଇ
ମୁଁ ଖାଇବି।
ପରେ ଖାଇବ। ବରା ଖାଇଦେଇଛ, ପେଟ ସେଇ।
ଜାଳ ପକା ବନ୍ଦ ହେଇଗଲେ ଭାତଟା ଫୁଟିଗଲେ
କୁଆଡ଼େ
କାଇଁ ଏମିତି ଫଟୋ ଉଠଉଛୁ? ହେଇଗଲା
ନା, ଆଉ ଟିକେ ଫୁଟୁ।
ଇଏ କାଠୁଆ ହେଇଯିବନି?
କାଠୁଆ ହବ ତ, କାଠୁଆ ହବ।
ହଁ, ଆଉ ରାତି ନ ରାନ୍ଧିବ ସେଇ ତୋଳାରେ।
ଗିଲାସ ମାରିଲେ ହବନି।
ଆମ ଅନ୍ୟ ରୋଷେଇ ଭାଇ।
ଆଉ ଦେଖ, ଟିକେ ହେଇଥିବ ବୋଧେ। ମୁଁ ପକେଇଛି ଲୁଣ ଡାଲିରେ।
ଏ ପ୍ରିଣ୍ଟ ଉଠିଯିବ।
ଯାଉଛି
ସେ
ହାଏ ଗାଇସ୍, କେମିତି ଅଛନ୍ତି ସବୁ?
ତିନିଟା ଶାଢ଼ୀ ବଦଳ ଖଣ୍ଡେ ଶାଢ଼ୀ ଆଣିଥାନ୍ତ,
କୋଉ ଗାଏ ଯେ?
ହାଏ ଗାଇସ୍।
ମୁଁ ନେଇ ପଳେଇଥାନ୍ତି।
ଏ ମୋର ଗୋଟେ ଲାଇଭ୍ ବନଉନୁ।
ତ ସେ ବନଉଛି କହିବି।
ତିନିଟା ଶାଢ଼ୀ ବଦଳ ଖଣ୍ଡେ ଶାଢ଼ୀ ଆଣିଥିଲେ। ଯାଉଛି ମାସ ଆଣୁଛି
ଦେଇ ଧୋଇ ହଉଛି କୋଉଠି ଅଇଁଠା ହାତ।
ନା ଧୋଇ ହଉନି, ଶାଢୀରେ ବସି ଦଉଛି।
ନା ଆଉ ଧୋଇ ହଉଥିବ।
ମୁଁ ତ କୋଉଠି ଏଇଠି ଦେଖି ସାଇଲାଇ, କୋଉଠି ଧୋଇ ହଉନି।
ଦଳୁଛୁ କୋଉଠି ସିଆଡ଼େ?
କହୁଛି ଚିରିଥିବେ, ତାର ଥୋଇ ଦେଇଥିବେ।
ହାତ ଦେଇକି।
ହେରା ଜମା ଶୋଇବେନି।
ରଜରେ ଯିଏ ଶାଶୁଘରେ ରହିବ ଭାରି ଅବାଗ।
ମାଡ଼ି।
କି ନୂଆ ବୋହୂ ଆଇଛି, ଟିକେ ଯିବି ବୁଲି ଆସିବି। ମୋ ବାପ ଘର ତ କ'ଣ ଆଉ କ'ଣ ହେଇଛି? ତମେ ଯଦି ଗୋଟେ ଦିନ ରହିଥିଲେ
ସଜନା ସଜନା ପକେଇକି ତୁ ନିମର ଇଚ୍ଛା
ଯାଇଛି ଯେ।
ବଜାର ଯିବୁ, ରାମ ଚାଲିକିରି ଯିବ ଏତେ ବାଟ କିଏ ମଣିଷ? ଲିପା କ'ଣ ଯିବ ଆମ ଘର ଆଡ଼େ ସିଆଡ଼େ କରିବି।
ନାଇଁ, ଲଗେଇଥିଲା। ଆଉ କେତେବେଳେ ଆସିବ?
ଏ ଯୋଉ ରାଜା ଫାଜା ନାହାନ୍ତି? ହ୍ୟାଲୋ, ରାଜା ଫାଜା ନାହାନ୍ତି?
ନା।
ସୁର ଫୁର କେହି ନାହାନ୍ତି? ସୁର ପୁଅ ଝିଅ?